ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଚାଲନ୍ତୁ, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜିର ଏଇ ଶୁଭ ବଡ଼ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଆପଣମାନେ ଯେମିତିକି ଜାଣିଥିବେ, ଆଜି ହେଉଛି ଡିସେମ୍ବର 25, ଯେଉଁଟାକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଭାବରେ ପାଳନ କରାଯାଏ। ସେଇଟା ଖ୍ରୀଷ୍ଟିଆନ ମାନଙ୍କର ପର୍ବ। ଆଉ ଏ ଯେଉଁ ନ୍ୟୁ ଇୟର୍ ଆସୁଛି, ସେଇଟା ପରାସୀମାନଙ୍କର ପରାସୀ ନ୍ୟୁ ଇୟର୍। ଆମର ହେଉଛି ଓଡ଼ିଆରେ ପଣା ସଂକ୍ରାନ୍ତିକୁ ହିଁ ନବବର୍ଷ କୁହନ୍ତି। ସୋ ଚାଲନ୍ତୁ, ଯେହେତୁ ଆମେ ସବୁ କିଛି ସେଲିବ୍ରେସନ୍ କରୁଛେ, ତ ଏକୁ ବି କାହିଁକି ବାଦ ଦେବା? ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପବିତ୍ର ବଡ଼ଦିନ ଅବସରରେ କ'ଣ ସବୁ ଖାଇବା ହେଇଛି, ବ୍ରେକଫାଷ୍ଟ କ'ଣ, ଲଞ୍ଚ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. So ଦେଖନ୍ତୁ, ଏଠି ସକାଳୁ ସକାଳୁ ମୋର ବର୍ଗର ପୁରା ରେଡ଼ି ହେଇଯାଇଛି। ଏଠି ପିଆଜ ଆଉ ଏଗ୍ ଆଉ କ୍ୟାଚଅପ୍ ଆଉ ଟମାଟୋକୁ ଗୋଟେ ଲେୟାର ଦେଇକି ବନେଇଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ମିଶିଛି। Hello friends, good morning everyone. So ଦେଖିବା ଚାଲନ୍ତୁ ଏବେ କ'ଣ ଚାଲିଛି। ତ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ ଆମର ମାଛ ଚାଲିଛି। ଆଉ ମାଛ ମୁଣ୍ଡର ସାଇଜ୍ଟା ଦେଖିପାରୁଥିବେ ତ, କେତେ ବଡ଼ ମାଛ। ତ ଏଠି ଅଲରେଡ଼ି ଗୋଟେ ଭାରି ଛାଣି ଦେଇଛି, ଗୋଟେ ଭାରି ଅଛି ଛାଣିବା ପାଇଁ। ଏଠି ସବୁ ଛାଣିଦେବା, ତାକୁ ବେସର ଦେଇଦେବା। ଆଉ ଏଠି ଭାତ ଅଲରେଡ଼ି ଫୁଟୁଛି। ସୋ ଚାଲନ୍ତୁ, ଆଜି ଦିନର ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇ ଖଟ ଖଟ ହେଲା।
ସୋ ଦେଖନ୍ତୁ, ଏଠି ମାଛ ଝୋଳ ଅଲରେଡ଼ି ସେପଟେ ବସି ଯାଇଛି। ଆଉ ଏଠି ମାଛ ମୁଣ୍ଡକୁ ଫ୍ରାଏ କରିକି ବନ୍ଧାକୋବିର ଛିଞ୍ଚଡ଼ା ଆଉ ବିନ୍ସ ଆଳୁ ଭାଜି ଦେଇଛି, ଯେଉଁଟାକି ପୁରା ରେଡ଼ି ହେଇ। କହିଲୁ ମାମା, କ'ଣ ଗୀତ ଜାଣିଛୁ?
ନିତା ନିତା ରାତି।
ତାପରେ? ତାପରେ କ'ଣ କହିଦିଅ, ତାପରେ କ'ଣ?
ତାପରେ କଣ?
ନିଶା ନିଶା ରାତି। ଏଇ ଆମର ହେଲାଣି ଦି ତିନିଟା କଲର୍ ଯେ, ଗୋଟାଏ ଲଗେଇଲେ ପୁଣି ଛଡ଼େଇବାକୁ ଭାରି କଷ୍ଟ। ଗୁଣ୍ଡୁ, କାଲି କେତେବେଳକୁ ଯିବା?
ତମେ ଜାଣିଥିବ ନା, ମତେ କହୁଛ।
ଆମେ କଣ ଏତେ ଫାଷ୍ଟ ହାଫ୍ରେ ଦିଅନ୍ତି ସେ ଇଞ୍ଜେକ୍ସନଟା, ଗୋଟାଏ ଭିତରେ।
ସୋଦୁଅ ଅଛି, ପିଠା ପିଠା ଟିକେ କରିଦେଇକି ଖାଇଦେଇକି ଯିବ ଆଉ।
ଇଟିଲି ଫିଟିଲି ତରକାରୀ କରିଦେବା, ନହେଲେ ଖାଇଦେଇକି ଯିବା।
ତରକାରୀ ତ ଅଛି, ମଟର ତରକାରୀ।
ହୁଁ, ଗୁଣ୍ଡୁ। ହୁଁ।
ହାତ ଯୋଡ଼ିକି।
ଧନ, A for, A for, A for. ନାଇଁ, ତୁ ଭଲ ଝିଅ ନୁହଁ। ଏଇ ଦେଖେ କଟି। ନାଇଁ, ମିଟି ନାଇଁ। କହ, A for, A for, B for, C for, D for, E for, F for, G for, A gun, H for, H, H. ହଁ। ହେନ୍, ହେନ୍, ହେନ୍ ମାନେ ହେନ୍, ହେନ୍ କୁକୁଡ଼ା। ହୁଁ। I for, I for. ହଁ। ଆଉ ହଁ, ଏଗୁଡ଼ା ଭଲ ମନେ ଅଛି। ହୁଁ, ପାଠ ଗୁରା ଆଜ୍ଞା ପଢିବୁ, ଦେହ ମୁଣ୍ଡ କୁଣ୍ଡେଇ ହବ। ହୁ ହୁ। ହୁଁ। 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 ତୁ ଏଇ ବୟସରେ ପେକ୍ ବନେଇବା କ'ଣ ଜାଣିଲୁଣି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସୋ ସନ୍ଧ୍ୟା ଟାଇମ୍ ତ ମନ ହେଲା ଟିକେ କିଛି ଚଟପଟା ବନେଇବା ପାଇଁ। ସୋ ଗାଁକୁ ଗୁପଚୁପ୍ ଆସିଥିଲା, ବଟ୍ ଗୁପଚୁପ୍ ସେତେ ଇଚ୍ଛା ହେଲାନି ଖାଇବା ପାଇଁ, ତ ଭାବିଲି ଚାଟ୍ ବନେଇବି। ତ ଏଠି ଚାଟ୍ ବନଉଛି। ଚାଟ୍ ମୋର ଅଲରେଡ଼ି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଖଟା ଦେଖନ୍ତୁ, ଏବେ ମୋର ଚାଟ୍ ପୁରା ରେଡ଼ି। ଖଟା ପାଇଁ ଟିକେ ପଞ୍ଚ ଫୁଟଣ ଫୁଟେଇଦେବା।
ଆଉ ଏଇଠି କିଛି ଭୃସଙ୍ଗ ପତ୍ର। ଆଉ ଏଇଠି ଟିକେ କଲର୍ ଆଡ଼୍ କରିଦେବା। ବାସ୍, ହେଇଗଲା ଆମର ଖଟା ପାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଖଟା ପାଣିଟା ଟିକେ ପତଳା ହେଲେ ଭଲ ଲାଗିବ। ସୋ ଆଉ ଟିକେ ପାଣି ଦେଇଦେବା। ବାସ୍, ଏବେ ପରଫେକ୍ଟ ହେଇଗଲା। ଏପଟେ ଚାଟ୍ ବି ରେଡ଼ି। ଗ୍ୟାସଟାକୁ ଅଫ୍ କରିଦେବା। ସୋ ଚାଲନ୍ତୁ, ଚାଟ୍ ରେଡ଼ି ହେଇଗଲା, ପ୍ଲେଟିଂ କରିବା। ମୁଁ କେତେ ସୁନ୍ଦର ଭାବରେ ଗାର୍ନିସିଂ କରୁଛି, ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ, ଚାଟ୍ ପୁରା ରେଡ଼ି। ତାପରେ କ'ଣ କରିବା ନା, ତା ଉପରେ ଆମେ ଫାର୍ଷ୍ଟ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା ଆଉ ତା ଉପରେ ଖଟା ପାଣି ଦେଇଦେବା। ତିନିଟା ପ୍ଲେଟ୍ ଏଠି, ଗୋଟେ ବାପାଙ୍କର, ଗୋଟେ ମାମାଙ୍କର ଆଉ ଗୋଟେ ମୋର। ଆରୋହୀ କାହିଁକିନା ଟିକେ ରାଗ ହେଇଛି, ସେ ଖାଇବ କି ନ ଖାଇବ ଠିକ୍ ନାହିଁ। ତ ଚାଲନ୍ତୁ, ଫିନିଶ୍ ହେଇଗଲା ଆମର। ତାପରେ ଏଠି କାଟିକି ରଖିଛି ପୁରା ଛୋଟ ଛୋଟ ସାଇଜ୍ରେ କିଛି ପିଆଜ। ଆଉ ଏଠି ସେଓ। ଚାଲନ୍ତୁ, ସେଓ ବି ସବୁ ଫିନିଶ୍ ହେଇଗଲା। ଏବେ ତା ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ଟମାଟୋ କ୍ୟାଚଅପ୍। ତ ବାବା ଟିକେ ଲଙ୍କା ଅଧିକା ଖାଇବେ, ତାଙ୍କ ଥରେ ଟିକେ ଚିଲି କ୍ୟାଚଅପ୍। ତ ଚାଲନ୍ତୁ, ରେଡ଼ି ହେଇଗଲା। ମୁଁ ଏବେ ଫାଇନାଲ୍ ଲୁକ୍। ସୋ ଦେଖନ୍ତୁ, ମୋର ଚାଟ୍ ଏବେ ରେଡ଼ି ହେଇଗଲା, ତାର ଫାଇନାଲ୍ ଲୁକ୍। ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୁଁ ଅଲଗା କେତେବେଳେ ଆପଣଙ୍କୁ ଚାଟ୍ର ରେସିପି ପୁରା ଡିଟେଲ୍ସରେ ଦେବି। ସୋ ଚାଲନ୍ତୁ, ଆମେ ଟେଷ୍ଟ କରି କହୁଛୁ କେମିତି କ'ଣ ହେଇଛି। ଏଇ ଦେଖିବେନୁ, ମୋ ଥରେ ପକାନା ଲୁଣ।
ଲୁଣିଆ ହେଇଯିବ।
ପାନ। ଏଇଟା ପାନ।
ନାଇଁ, G, G for gun.
Gun.
Gun ମାନେ ବନ୍ଧୁକ।
ବନ୍ଧୁକ।
H, H for hen.
N.
Hen ମାନେ କୁକୁଡ଼ା।
କୁକୁଡ଼ା।
I, I for ice cream.
Ice.
J, J for jackal.
Jackal.
Jackal ମାନେ ବିଲୁଆ।
ବିଲୁଆ।
K, K for kite.
Kite.
Kite ମାନେ ଗୁଡ଼ି।
ଗୁଡ଼ି।
L, L for lion.
Lion.
Lion ମାନେ ସିଂହ।
ସିଂହ।
M, M for mango.
Lion.
ଲାୟନଟା ଦେଖିଲେ ହବ, ନହେଲେ ନାହିଁ।
ଲାୟନ କାଇ? କଣ ଲାୟନ କାଇ?
ଲାୟନଟା କୁଆଡ଼େ ଗୋଟେ ହଜି ଯାଇଛି।
ଲାୟନ କୁଆଡ଼େ ହଜି?
ହଉ କହିଲ, A for?
Apple.
B for?
Ball.
C for?
Cat.
D for?
Dog.
E for?
Elephant.
F for?
F for pan.
G for?
G for?
G for?
G for Gun.
Gun. Gun ମାନେ ବନ୍ଧୁକ।
ବନ୍ଧୁକ।
H, H for hen.
Hen.
Hen ମାନେ କୁକୁଡ଼ା।
କୁକୁଡ଼ା।
ହୁଁ, ତୁ କହିବୁ ସେମିତି ପାଠ
ବନ୍ଧୁକ କାଇଁ?
ହୁଁ, ବନ୍ଧୁକ ଅଛି ଏଇଠି। କହିଲ, ବକ୍ରତୁଣ୍ଡ।
ମକାୟ।
ମହାକାୟ।
ସୂର୍ଯ୍ୟପତି।
ସମପ୍ରଭ।
ସମପ୍ରଭ।
ନିର୍ବିଘ୍ନ।
ନିର୍ବିଘ୍ନ।
କୁରୁ ମେ ଦେବ। କୁରୁ ମେ ଦେବ।
ଗୁରୁଦେବ।
ସର୍ବକାର୍ଯ୍ୟେଷୁ।
ସର୍ବକାର୍ଯ୍ୟେଷୁ।
ସର୍ବଦା।
ସର୍ବଦା।
ହୁଁ।
ଲାୟନ।
କହିଲୁ ଏ।
ଲାୟନ କୁଆଡ଼େ ଗଲା?
ହଁ, ମୁଁ ଦେଖେଇବି, ତୁ ଆଗ କହ ଏ। କହୁନୁ ମାମା।
ମାମା।
ଆଜ୍ଞା।
ଲାୟନ କୁଆଡ଼େ ଗଲା?
ଲାୟନ ଜଙ୍ଗଲରେ।
ଜଙ୍ଗଲରେ କୁଆଡ଼େ ଗଲା?
ଜଙ୍ଗଲରେ ପଳେଇଲା ଇଆଡ଼େ ଶିକାର କରିବାକୁ। ୱାନ୍ କହ, ୱାନ୍।
ୱାନ୍।
ଟୁ। ଟୁ। କେମିତି ପାଠ ପଢୁଛି ଏ ପିଲା!